ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ଜଗନ୍ନାଥ ଆଶ୍ରମରେ 53ତମ ବାର୍ଷିକ ସମ୍ବତ୍ସର ମେଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମକୁ ବିଗତ ଦିନରେ ଆଶ୍ରମର ବାବାଜୀ ସ୍ୱର୍ଗତ ପାହାଡ଼ି ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଆରମ୍ଭ ହୋଇଥିବା ଏ ମେଳା ଏବର୍ଷ ଶ୍ରୀ ଜଗନ୍ନାଥ ଆଶ୍ରମରେ 11 ଦିନ ଧରି ଭାଗବତ ସପ୍ତାହ, 24 ପ୍ରହର ନାମଯଜ୍ଞ, ଫଗୁ ଦଶମୀ ପାଳନ, ନାମଯଜ୍ଞ ଭଳି ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଆଜି ଶେଷ ଦିବସରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ରହିଛି। ଆସନ୍ତୁ ଶୁଣିବା ଭକ୍ତମାନଙ୍କଠାରୁ କ'ଣ କହୁଛନ୍ତି।
ଆପଣ ପରିଚୟଟା କ'ଣ, ନାଁଟା କହିଲେ?
ସନ୍ତୋଷ ତ୍ରିପାଠୀ।
କ'ଣ ଆଜି ପ୍ରୋଗ୍ରାମ ଥିଲା ଓଁକାର ଜଗନ୍ନାଥ ଆଶ୍ରମରେ?
ଓଁକାର ଶ୍ରୀ ଜଗନ୍ନାଥ ଆଶ୍ରମ ପାହାଡ଼ି ବାବା ମହାନ ସନ୍ଥ 1972 ମସିହା ଭୌମ୍ୟ ଏକାଦଶୀରେ ଏହା ପ୍ରତିଷ୍ଠିତ ହୋଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏକାଦଶ 7 ଦିନ ଭାଗବତ ସପ୍ତାହ, 3 ଦିନ 24 ପ୍ରହରୀ ଏବଂ ଆଜି ଆମର ପୂର୍ଣ୍ଣାହୁତି, ଯାହାକି ଶହ ଶହ ସାଧୁ ବ୍ରାହ୍ମଣ ଆଉ ଭକ୍ତଙ୍କ ଆନୁକୂଲ୍ୟରେ ତାହା ପ୍ରସାଦ ସେବନ କରାହେଇ ଆଜି ଉଦଯାପନ କରାଯିବ।
ଆଜି କ'ଣ ଯଜ୍ଞର ପୂର୍ଣ୍ଣାହୁତି ଅଛି?
ଆଜି ଯଜ୍ଞର ପୂର୍ଣ୍ଣାହୁତି, ଗୀତା ଯଜ୍ଞର ପୂର୍ଣ୍ଣାହୁତି।
ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିବ୍ୟାତ୍ମା ଆଜି ଭୁବନେଶ୍ୱରର ଟଙ୍କପାଣି ରୋଡ଼ର ସ୍ଥିତ ଶ୍ରୀ ଜଗନ୍ନାଥ ଆଶ୍ରମର ଦୀର୍ଘ 11 ଦିନ ବ୍ୟାପୀ ଆମର ଶ୍ରୀ ଭାଗବତ ପରାୟଣ ଚର୍ଚ୍ଚା କରାଯାଉଛନ୍ତି। ଆଜି ସେଇ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଚାଲିଛନ୍ତି। ବହୁତ ଭକ୍ତଙ୍କର ସମାଗମ ଚାଲିଛନ୍ତି ଏଠାରେ। ଆଜିକୁ ପ୍ରାୟ ଏହି ଅନୁଷ୍ଠାନ 31 ବର୍ଷ ଅନୁଷ୍ଠାନ ହେଲାଣି, 53 ବର୍ଷର ଅନୁଷ୍ଠାନ। 53 ବର୍ଷ ଧରି ସେଇ ଭଗବାନ ଚର୍ଚ୍ଚା ଏବଂ ଗୀତା ପାଠର ଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ରହି ସମସ୍ତ ଭକ୍ତମାନେ ଆଳତି ପୁଷ୍ପାଞ୍ଜଳି ଯୋଗଦାନ ଦେବେ। ଏହିପରି ଭକ୍ତମାନଙ୍କର ଆନନ୍ଦନ ଚାଲିଛି। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ।
କ'ଣ ଆଜି ପ୍ରୋଗ୍ରାମ ଥିଲା?
ଆଜି ପ୍ରୋଗ୍ରାମ ଥିଲା ଆମର ପ୍ରାୟ 11 ଦିନ ଧରି ଚାଲିଥିବା ପ୍ରଥମ ଆମର 7 ଦିନ ଭାଗବତ ସପ୍ତାହ, ତାପରେ 24 ପ୍ରହର ନାମ ଯଜ୍ଞ, ଆଜି ହେଉଛି ଗୀତା ଯଜ୍ଞ। ଗୀତା ଯଜ୍ଞର ହେଉଛି ଆଜି ପୂର୍ଣ୍ଣାହୁତି। ଏଠି ପ୍ରଥମ ଆମର ସକାଳ ସୂର୍ଯ୍ୟ ପୂଜା, ଦ୍ୱାର ବଡ଼ ପୂଜା, ଦ୍ୱାର ପୂଜା, ଶାଲା ପୂଜା ଏବଂ ଗୀତା ଆହୁତି ଦିଆଯିବ। ତାପରେ ଆମର
ପ୍ରଶାସନ ବ୍ୟବସ୍ଥା କେତେ ଜଣ ପାଇଁ, କେତେ ଲୋକଙ୍କ ପାଇଁ ହେଇଥିଲା ପ୍ରଶାସନ?
ପ୍ରାୟ 6000 ପ୍ଲସ୍ ଲୋକଙ୍କ ପାଇଁ ଆମର ଖାଇବା ବ୍ୟବସ୍ଥା ଅଛି। ପ୍ରାୟ 11 ଦିନ ଧରି ପ୍ରତିଦିନ ଆମର ପ୍ରଶାସନ ବ୍ୟବସ୍ଥା ଚାଲିଛି। ଆଜି ହେଉଛି ଶେଷ ଭୋଜି। ଆଜି ପ୍ରାୟ 6000 ପ୍ଲସ୍ ଲୋକଙ୍କର ରୋଷେଇ କରୁଛି।
ଆପଣ କର୍ତ୍ତା ଅଛନ୍ତି, କ'ଣ କେମିତି କ'ଣ ପୂଜା ଚାଲିଛି?
ବହୁତ ଭଲରେ ଚାଲିଛି ପୂଜା। 11 ଦିନ ଧରି ପୂଜା ଚାଲିଛି ଆଉ ସମସ୍ତଙ୍କୁ ନେଇକି, ପୂଜା କମିଟି ସମସ୍ତ ଲୋକଙ୍କୁ ନେଇକି ଆମର ଏଇଟା ବହୁତ 53 ବର୍ଷ ହେଲାଣି ଚାଲିଛି। ଆଉ ଆଜି ପୂର୍ଣ୍ଣାହୁତିର ଶେଷ ଦିନ ଆଉ 6000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଆଉ ମୁଖ୍ୟ ଭାଇନା ଅଜୟ କୁମାର ପାଢ଼ୀ ଆଉ ଆମର ରାମଚନ୍ଦ୍ର ପଣ୍ଡା, ଆହୁରି ଭାଇନା ସବୁ, ଆହୁରି 4-5 ଜଣ ଭାଇନାଙ୍କୁ ନେଇକି ପୂର୍ଣ୍ଣାହୁତିର ପ୍ରୋଗ୍ରାମ ଚାଲିଛି। ଆଉ ସନ୍ଧ୍ୟା 6 ଘଣ୍ଟା ସମୟରେ ଆମର ପୂର୍ଣ୍ଣାହୁତି ଦିଆହେବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।